ହ୍ୟାଲୋ ଭାଇ ଭଉଣୀମାନେ, this is Sahil signing the video. ଆଜିର ମାନେ ଟପିକ୍ ଏତେ ଖାସ୍ ନାହିଁ, ଯାହା ମିଳିବ ତାକୁ ମୁଁ କଭର୍ କରିଦିଏ, କାରଣ ସେମିତିରେ ଘରେ ବସିଛି, ସେମିତିରେ ବୋର୍ ହେଉଛି। ତ ଘରେ ଯାହା ହେବ ମୁଁ ଦେଖିବା, ମୁଁ କଭର୍ କରିଦିଏ। ମମି ସେମିତିରେ କ'ଣ ରୋଷେଇ ଫୋଷେଇ କରୁଛି, ଦେଖିବା କ'ଣ କରୁଛି। ଏବେ ପାଇଁ ପୋଇ ହେଉଛି ମମି ପାଇଁ, କାରଣ ମମି ଆଜି ଖାଇବନି ଆଇଁଷ। ଆପରେ ଆମର ଚୁନା ମାଛ ତରକାରୀ ହେବ ବୋଧେ। ତାପରେ ଆମର ଆମ ଆଇଟମ୍ଟା ଆରମ୍ଭ ହେବ। ସେମିତିରେ ମମି ଚୁଟି ପାଚିଗଲାଣି। ମୁଁ କଲର୍ ଆଣିକି ବୋଧେ ମାନେ ତାକୁ ଦେଲାଣି ମାସେ ହେଲାଣି, ତଥାପି ସେ ଚୁଟି କଲର୍ କରୁନି। ସେମିତିରେ ଭାଇ ଭାରି ଟେନସନ୍ରେ, କାରଣ ତା ସ୍କୁଲରେ ମାନେ ଦିଆହେଇଛି ହୋମୱାର୍କ କରିବାକୁ, କିଛି କରୁନଥିଲା। ମାନେ 2 ଦିନ ହେଲାଣି ବସିକି ପାଞ୍ଚଟା ଛଅଟା ଖାତା ସାରି ସାରିଲାଣି। ସେଇଥିରେ ଗୁଡ଼ାଏ କଥା। ଏଇ ଏତିକି ଏଇ ଖାତା ତୋର ସରିଛି ଟି? ଏଇ ଖାତା ସରିଛି ଟି?
ନା, ସରିନି।
ଦେଖା ଦେଖା ଦେଖି। ତ ଏଇଟା ସରିଗଲା, ଏଥର ଆମ ଜିନିଷଟା ଆରମ୍ଭ ହେବାକୁ ଯାଉଛି। ତ ଏବେ ଚୁନା ମାଛ ଭଜା ହେଉଛି। ନା, ଭଲ ଆଳୁଟି ନଷ୍ଟଟା ନା?
କାଲି ଯେମିତି କହୁନଥିଲ।
ହଁ।
ଇଏ ତାଠୁ ଆଉ ଭଲ।
କେଉଁ ଦୋକାନରୁ ଆଣିଥିଲା କି ସେ ଆଳୁ? ଏ ସେମିତିରେ ତୁ ଏତେ ଗୋରା, ସେ ଯେଉଁ ମୁଁ ପୁଣି ରେକର୍ଡ଼ିଂ କରୁଛି, ସେ ପୁଣି ବାହାର ଲାଇଟ୍ରେ, ଫୋନ୍ ଲାଇଟ୍ରେ ତୋ ମୁହଁ ହିଁ ଜମା ଦେଖାଉନି, ଅଟା ଭଳିଆ ଦେଖାଯାଉଛି ତୋ ମୁହଁ।
ଅଟା ଅଟା।
ଏଇଟା କୋଉ ପାଉଡ଼ରଟା?
ଏଇଟା ଜିରା।
ଆଁ?
ଏଇଟା ଜିରା।
ସେ ଯେଉଁ ପ୍ରଥମଟା ପକେଇଲୁ?
ଧନିଆ।
ଜିରା ଆଉ ଧନିଆ।
ଅଦା ରସୁଣ।
ଅଦା ରସୁଣ ଦେଖେଇ ଦେଇଛି।
ପିଆଜ।
ତେଲ ଫୁଟିବାକୁ କେତେ ସମୟ ଲାଗିବ?
ସେ ତ କଢ଼େଇ ତାତି।
ସ୍ୱାଦ ଅନୁସାରେ ଲୁଣ ନା?
ଆଇଁଷ ହେଲୁ, ଆଇଁଷ ହେଲୁ ଯେ ହାତ ଧୋଇବୁ ଯା।
ହୁଁ।
ଆଇଁଷ
ଆଉ ତମେ ଛୁଇଁ ଦେଲା ଆଇଁଷ ହେଇଯାଉଛି।
ନାଇଁ ନା, ଏଇଟା ମୁଁ ଆଇଁଷ ହାତରେ ରଖିଥିଲି, ଛୁଇଁଲି ମୁଁ।
ତୁ କାଇଁ
ଯା, ହାତ ଧୋଇ ପଡ଼ିବି, ଯାଉନ ଯା।
ଏଇଟା କଣ ଅଦା?
ଅଦା ରସୁଣ ପେଷ୍ଟ, ଅଦା ଧନିଆ ପେଷ୍ଟ।
ହେଲେ ଆଜି ହେଲା ମାନେ ମମି ଆଉ ଦାଦା ତାଙ୍କ ପାଇଁ ସାଧା ହେଇଛି, ମାନେ ପୋଇ ତରକାରୀ। ଆମ ପାଇଁ ହେଇଛି ହେଲା ମାନେ ମାଛ ଗୁଣ୍ଡ ତରକାରୀ ହେଇଛି। ତ ଏବେ ହେଲା ଖାଇବା ଟାଇମ୍, ଖାଇକି କହିବା କେମିତି ଲାଗୁଛି। ବଢ଼ା ବି ହେଇଗଲାଣି, ରଖିଦିଅନ୍ତୁ। ଏଇଠି ଲୁଣ ଦେ। ମମିର ଖାଇବା ସବୁବେଳେ ବେଷ୍ଟ, ଯେଉଁ ତରକାରୀ କରିବ, କିନ୍ତୁ ମମିର ଚିକେନ୍ ତରକାରୀଟା ମୋର ସବୁଠୁ, ଚିକେନ୍ ଆଉ ଛୋଲେ ପୁରା ସବୁଠାରୁ ବେଷ୍ଟ। ମସ୍ତ ହେଇଛି। ତ ଯେହେତୁ ଖାଇଲା ବେଳେ ମାନେ ମୁଁ ବାଁ ହାତରେ ରେକର୍ଡ଼ିଂଟା କରୁଥିଲି, ପୁଣି ଫ୍ରଣ୍ଟ କ୍ୟାମେରା ଭିଡ଼ିଓଟା କରୁଥିଲି, ତ ଭିଡ଼ିଓରେ ମାନେ ଦେଖାହେଉଛି ମୁଁ ମାନେ ବାଁ ହାତରେ ଖାଉଛି। ତ ବୁଝିବେ, ମାନେ ଇମୋସନ୍ଟା ବୁଝିବେ, କଥାଟା ମୁଁ ବୁଝିପାରୁଥିବେ ଠିକ୍ସେ। ଆଉ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.